ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯାହା ହଉ, ଓଡ଼ିଶାରେ ଦାନା ଦାନା ବାନ୍ଧି ପାରିଲା ନାହିଁ, ଏହାକୁ ନେଇକି ଅନେକ ବିତର୍କ ଚାଲିଛି। କିଏ ମିଡ଼ିଆକୁ ଗାଳି ଦେଉଛି, କିଏ ପ୍ରଶାସନକୁ ଗାଳି ଦେଉଛି, କିଏ ଟେଲିଭିଜନ ବାଲାଙ୍କୁ ଗାଳି ଦେଉଛି, କିଏ କାହିଁକି ଏଭଳି ଭାବରେ ଖବର ଦେଖେଇଲା, ଆତଙ୍କିତ କଲା ବୋଲି କୁହାଯାଉଛି, ଆଇଏମ୍ଡିକୁ କହୁଛନ୍ତି ସେ ମିଛ କହୁଛି। ଏ ତମାମ ବିତର୍କ ଭିତରେ ଆଜି ସତ୍ୟପାଠରେ ଏକ ବଢ଼ିଆ ଖବରଟେ ନେଇଛୁ। ଆଉ ଏ ଖବର ସେଇମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଅନେକ ସମୟରେ ଚିନ୍ତା କରୁଛନ୍ତି ଓଡ଼ିଶା କାହିଁକି ବିକାଶ କରିପାରୁନି। ଓଡ଼ିଶାର ରାଜନୈତିକ ଦଳ ଆଉ ନେତାଙ୍କର ଚିତ୍ର, ଚରିତ୍ର, ଚେହେରାକୁ ନେଇକି ଅନେକ ଲୋକଙ୍କର ଅନେକ କିଛି ଶଙ୍କା ରହିଛି, ଆଶଙ୍କା ରହିଛି, ଅନେକ କିଛି କନଫ୍ୟୁଜନ ରହିଛି। ଏ ସବୁକୁ ଯଦି କିଏ ବୁଝିବାକୁ ଚାହୁଁଥାଏ, ତାହେଲେ ଆଜିର ସତ୍ୟପାଠରେ ଆମେ କିଛି କିଛି ପ୍ରୟାସ କରୁଛୁ ଏ ବାବଦରେ କିଛି ତଥ୍ୟ ଦେବା ପାଇଁ, ଆଉ ଗୋଟେ ନାରେଟିଭ୍ ସେ ଦେବା ପାଇଁ। ଇଏ ଯେତେବେଳେ ଓଡ଼ିଶାରେ ଦାନା ବାତ୍ୟାକୁ ନେଇକି ଇଏ ମହାକାଶରେ ଯେତେ ବା ସମୁଦ୍ର ଉପରେ ଯେତେ ଦାନା ବାନ୍ଧି ନାହିଁ, ଏ ମିଡ଼ିଆରେ, ଲୋକଙ୍କ ଚର୍ଚ୍ଚାରେ, ଇଏ ପ୍ରଶାସନିକ ସ୍ତରରେ ଏକୁ ନେଇକି ଆହୁରି ଜୋରଦାର ଦାନା ବାନ୍ଧିଛି ଅନେକ କଥା। ଆଉ ଠିକ୍ ଏଇ ସମୟରେ ଯେତେବେଳେ ଏ ଦାନା ବାନ୍ଧୁଥିଲା, ଅନେକ କିଛି କଥା ଚାଲୁଥିଲା, ଠିକ୍ ସେଇ ସମୟରେ ଗୋଟେ ସୁନ୍ଦର ରିପୋର୍ଟଟେ ଆସିଛି। ଆଉ ସେ ରିପୋର୍ଟ ହେଉଛି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଇଏ ଗତକାଲି ଗୋଟେ ସୁନ୍ଦର ରିପୋର୍ଟଟେ ଦେଇଛନ୍ତି। ଆଉ ରିପୋର୍ଟରେ ଆମେ ସେଥିରୁ ଖାଲି ଗୋଟିଏ, ସେ ରିପୋର୍ଟରେ ଗୋଟିଏ ପାର୍ଟଟାକୁ ଆଣିଛୁ। ଆଉ ଏଇ ପାର୍ଟ ଭିତରେ ଆମେ ଚେଷ୍ଟା କରୁଛୁ ବୁଝିବା ପାଇଁ ଯେ ରାଜନୀତିଟା ବେସିକାଲି ଇଏ ଓଡ଼ିଶାରେ କିଭଳିଆ ଚାଲିଛି ଆଉ ଲୋକଙ୍କୁ କିଭଳି ବୋକା ବନାଯାଉଛି। ଏ ଅସ୍ମିତା, ଇଏ ବିକାଶ, ଇଏ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନ ମୁଖ୍ୟମନ୍ତ୍ରୀ, ଅନେକ କଥା ଚାଲିଛି, କିନ୍ତୁ ଅସଲ ଖେଳଟା ଅଲଗା ଜାଗାରେ ଅଛି। ଏ ଦାନାକୁ ନେଇକି ଅନେକ କଥା ଉଠିଲା, କିନ୍ତୁ କେହି ପ୍ରଶ୍ନ କଲା ନାହିଁ ଯେ ସରକାରଙ୍କର ଏଇ ଯେଉଁ ବାହାସ୍ଫୋଟକୁ, ଏ ନବୀନ ବାବୁଙ୍କ ସରକାରରୁ ଯେଉଁ ବାହାସ୍ଫୋଟଟା ଇଏ ଅଧ୍ୟାୟକ୍ରମରେ ଗଡ଼ି ଗଡ଼ି ଆସୁଛି ଯେ ଆମେ ଲକ୍ଷାଧିକ ଲୋକଙ୍କୁ ରେକର୍ଡ ଟାଇମ୍ରେ ସ୍ଥାନାନ୍ତରଣ କରିଦେଲୁ, ଏଠି ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ। ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଏମାନେ ବାତ୍ୟା ରେଜିଲେଣ୍ଟ ବା ବାତ୍ୟା ମୁକାବିଲା କରିବା ପାଇଁ ସଶକ୍ତ କରିପାରିଲେ ନାହିଁ। ଲୋକଙ୍କ ପାଖରେ ଚାଳ ଘର ଅଛି ବୋଲି, ଲୋକଙ୍କ ପାଖରେ ପକ୍କା ଘରଟେ ନାହିଁ ବୋଲି ଏ ଲକ୍ଷାଧିକ ଲୋକ ଏବେ ବି ସ୍ଥାନାନ୍ତରଣ ହେଉଛନ୍ତି, ସରକାର ଦେଇପାରୁନାହାନ୍ତି। ଇଏ ବିଜୁ କୁହନ୍ତୁ, କୁଡ଼ିଆ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ଇନ୍ଦିରା ଗାନ୍ଧୀ ଆବାସ କୁହନ୍ତୁ, ଇଏ ଯେତେ ପ୍ରକଳ୍ପ ଯାଇଛି ରାଜନୈତିକ ସ୍ତରରେ, ତମାମ ରାଜନୈତିକ ନେତା ଆଉ ପଲିଟିକାଲ ପାର୍ଟିର ନାରେଟିଭ୍ସକୁ ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି ଏମାନଙ୍କୁ କିଭଳି ଭାବରେ ଇଏ ଚିତା ଲଗାଯାଉଛି ଏମାନେ ଜାଣିବା ଦରକାର। ଏକ ଆଉ ଯେଉଁ ମିଡ଼ିଆରେ ଏ କଥାକୁ ନେଇକି ଜୋରରେ ଉଠାଯାଉଛି ଯେ ମୁଖ୍ୟମନ୍ତ୍ରୀ ରାତି 2ଟା ବେଳେ ସମୀକ୍ଷା କଲେ, ରାଜସ୍ୱ ମନ୍ତ୍ରୀ ରାତି ସାରା ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯିଏ ପ୍ରମୁଖ ସଚିବ ବା ଆଡିସନାଲ ଚିଫ୍ ସେକ୍ରେଟାରୀ ଆଉ ଯିଏ ତାଙ୍କର ସଚିବ ଅଛନ୍ତି, ଇଏ କୁଆଡ଼େ ଜଳଖିଆ ଆଉ ରାତିରେ ନ ଖାଇ କୁଆଡ଼େ କଥା ବୁଝୁଥିଲେ ଯେ ଓଡ଼ିଶାବାସୀଙ୍କ ପାଇଁ ଏହସାନ କରିଦେଲେ, ବିରାଟ ବଡ଼ କାମ କରିଦେଲେ, ତ୍ୟାଗର ଶ୍ରେଷ୍ଠ ସ୍ତରକୁ ପଳେଇଲେ, ଗୋପବନ୍ଧୁ ମଧ୍ୟ ଲଜ୍ଜା କରିବେ, ଏଇଭଳି ଚାଲିଛି। କିନ୍ତୁ ଅସଲ କଥାଟା ସେଠି ନାହିଁ। ଆଉ ଗଣମାଧ୍ୟମ କାହିଁକି କରୁଛି, ଏ ରିପୋର୍ଟ ଭିତରେ ରହିଛି। ସେ ରିପୋର୍ଟ ହେଉଛି ଯେ ଇସିଆଇ ଯେଉଁ ରିପୋର୍ଟ ଦେଇଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ତାଙ୍କର 2024ର ନିର୍ବାଚନୀ ଖର୍ଚ୍ଚର ହିସାବ ଦାଖଲ କରିଛନ୍ତି, ତାଙ୍କର ଅଡିଟରଙ୍କ ଜରିଆରେ ରିପୋର୍ଟ ଦାଖଲ କରାଯାଇଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ବିଜୁ ଜନତା ଦଳର କେତେ ଟଙ୍କା ଖର୍ଚ୍ଚ କରିଛି ଆଉ ସେ ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି ମଧ୍ୟ। କାହିଁକି ଆମେ ଆଲୋଚନା କରିବା ଦରକାର? ଆଉ ଏ ରିପୋର୍ଟକୁ ଦେଖିଲେ ଅକ୍ଷୟ ମହାନ୍ତିଙ୍କର ସେ ଅଲ୍ ଟାଇମ୍ କାଳଜୟୀ ଗୀତଟିକୁ ଆପଣ ଆଉ ଥରେ ଦୋହରାଇବେ, ଆଉ ସେ ଗୀତର କେତେ ରେଲେଭାନ୍ସ ବା ଗୁରୁତ୍ୱ ରହିଛି ଏ ରିପୋର୍ଟ ସହିତ ଇଏ ଜାଣିପାରିବେ। ଅକ୍ଷୟ ମହାନ୍ତି ଏ କଥାକୁ କେତେ ଗୁରୁତ୍ୱର ସହ ଭାବିକି ରହିଛନ୍ତି ବା ଗୀତ ଭଲ ଶୁଭୁଛି ବୋଲି ଲେଖିଛନ୍ତି ବା କୌଣସି ଫିଲ୍ମର ପଟକଥାକୁ ନେଇ ଗୀତ ଲେଖିଥାଇ ପାରନ୍ତି, କିନ୍ତୁ ବାସ୍ତବିକ ଏବେ ରାଜନୈତିକ ପୃଷ୍ଠଭୂମିକୁ ଦେଖିଲେ ଏ ଗୀତଟି ପୁରାପୁରି 100କୁ 100 ତା ଦ୍ୱାରା ଫିଟ୍ ହେଇଯାଉଛି। ସେ ଯେଉଁ ଗୀତର ଖାଲି ଗୋଟିଏ ଧାଡ଼ି ଅଛି, ଯେଉଁ କଥା ସମସ୍ତେ ଜାଣିଛନ୍ତି ଯେ ପାନ ଗୁଆ ଖଇର ଖେଲିକାତି, ରାଜନୀତି ହେଉଛି ସବୁଠାରୁ ଭଲ ବ୍ୟବସାୟ ହେଉଛି ରାଜନୀତି।
ଏ ସମାନ କଥାଟାକୁ ଯଦି ବିଜୁ ଜନତା ଦଳକୁ ଦେଖିଦେବେ, ବିଜୁ ଜନତା ଦଳ 2024 ମସିହା ନିର୍ବାଚନରେ ଖର୍ଚ୍ଚ କରିଛି 415 କୋଟି 21 ଲକ୍ଷ 25 ହଜାର ଟଙ୍କା। ପାଖାପାଖି 450 କୋଟି ଟଙ୍କା ଖର୍ଚ୍ଚ କରିଛି ଇଏ କାଗଜପତ୍ର ଲେଖାଜୋଖାରେ। ଆଉ ଯେଉଁମାନେ ରାଜନୀତିକୁ ବୁଝିଛନ୍ତି, ସିଏ ଗଣମାଧ୍ୟମ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ୟାର ଗୁଣନ 10ରୁ 15 ଆପଣ କରିଦିଅନ୍ତୁ। ଇଏ ହ୍ୱାଇଟ୍ରେ ଲେଖାଜୋଖାରେ କାଗଜ କଲମରେ ଯେତିକି ଖର୍ଚ୍ଚ ହୁଏ, ଆଉ ପଛପଟରେ ପାଖାପାଖି 15%, 15, 15 ଟାଇମ୍ସ, 20 ଟାଇମ୍ସ, 2000% ଆପଣ ଯୋଡ଼ିବେ, ସେତିକି ଖର୍ଚ୍ଚ ହେଇଥିବ। ଯଦି ତାକୁ ହିସାବ କରାଯାଏ, ଇଏ ପାଖାପାଖି ଆପଣ ଦେଖିବେ ଇଏ 15ରୁ 20, ଇଏ ଯଦି 10%, 15ରୁ 20% ଯଦି ଆପଣ ଯୋଡ଼ୁଛନ୍ତି, ଇଏ ପାଖାପାଖି 10,000 କୋଟି ଟଙ୍କାର ଖେଳ। ଅନେକ ଏହାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ସେଗମେଣ୍ଟ ୱାଇଜ୍ ଆପଣ ଯଦି କନଷ୍ଟିଚୁଏନ୍ସି ୱାଇଜ୍ ହିସାବ କରିବେ, ଆପଣ ଠିକ୍ ଜାଣିପାରିବେ ଯେ ଆପଣଙ୍କ ଅଞ୍ଚଳର MLA ଯେଉଁମାନେ ପ୍ରମୁଖ ରାଜନୈତିକ ଦଳର, ବିଜେପି ଆଉ ବିଜେଡ଼ିର, ଏମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏ ଖର୍ଚ୍ଚ କହୁଛି ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ପଲିଟିକ୍ସଟାକୁ ମଧ୍ୟ ଦର୍ଶାଉଛି। ଗୋଟିଏ ରାଜନୈତିକ ଦଳ 26 ଡିସେମ୍ବର 1997 ମସିହାରେ ତିଆରି ହେଉଛି। ବିଜୁ ଜନତା ଦଳ 26 ଚାଲିଛି ବା 27 ଚାଲିଛି, ପୁରିବ ଡିସେମ୍ବର 26ରେ। ବାସ୍, 26-27 ବର୍ଷ ଭିତରେ ଶୂନରୁ ଆରମ୍ଭ ହୋଇଥିବା ଗୋଟେ ରାଜନୈତିକ ଦଳ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ। ଦଉଛି କିଏ ପଇସା? ଆଉ ସମାନ ଯେଉଁ ଦଳ କହିଲା କି ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ, ଇଏ ସମସ୍ତ ରାଜନୈତିକ ଦଳର କଥା ଆମେ କହୁଛୁ, ଗୋଟେ ରିଜନାଲ ପାର୍ଟି ତିଆରି ହେଲା ଓଡ଼ିଶାର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାର୍ଥ, ଓଡ଼ିଶା ଆଉ ଓଡ଼ିଆଙ୍କର ବିକାଶ ପାଇଁ ଯେଉଁ ଦଳ ତିଆରି ହେଲା, ଯେଉଁ ଦଳ କହିଲା କି ଆମେ ଗୋପବନ୍ଧୁଙ୍କ ଆଦର୍ଶରେ ତିଆରି ହେଉଛୁ, ମଧୁବାବୁଙ୍କ ଆଦର୍ଶରେ ତିଆରି ହେଉଛୁ। ମଧୁବାବୁ ବେପାର କରିବା ପାଇଁ ବାହାରିଲେ, ଉତ୍କଳ ଗୌରବ ମଧୁବାବୁ, କିନ୍ତୁ ମଧୁବାବୁ ଦେବାଳିଆ ହେଇଗଲେ। ଭଲ ବ୍ୟବସାୟ କରିବା ପାଇଁ, ଭଲ କ୍ୱାଲିଟିର ଜିନିଷ ଦେବା ପାଇଁ, ଲୋକଙ୍କୁ ନ ଠକେଇବା ପାଇଁ ସଚ୍ଚୋଟତାର ବ୍ୟବସାୟ କଲେ, ମଧୁବାବୁ ଦେବାଳିଆ ହେଇଗଲେ। କିନ୍ତୁ ବିଜୁ ଜନତା ଦଳ କଥା ଆମେ ଏଇ କଥା କହୁଛୁ ଯେ ଓଡ଼ିଶାର ବୋଧ ହୁଏ କୌଣସି ବ୍ୟବସାୟିକ ସଂସ୍ଥା ବର୍ଷଟେ ଭିତରେ ଏତେ ଟଙ୍କାର ଲାଭ ହିସାବରେ କରିନଥିବ। ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଇଲେକ୍ଟ୍ରାଲ ବଣ୍ଡରେ 1000 କୋଟିରୁ ଅଧିକ ଟଙ୍କା ପାଇଲା। 415 ବା 450 କୋଟି ପାଖାପାଖି ଖର୍ଚ୍ଚ କରିବା ପରେ ଏବେ ବିଜୁ ଜନତା ଦଳ ହାତରେ ଅଛି ପାଖାପାଖି 620 କୋଟି ଟଙ୍କା ବା ଏଗେନ୍ 650 କୋଟି ଟଙ୍କା ବିଜୁ ଜନତା ଦଳ ହାତରେ ଅଛି। କେଉଁ ବ୍ୟବସାୟିକ ସଂସ୍ଥା ଓଡ଼ିଶାରେ 1000 କୋଟିର ହ୍ୱାଇଟ୍ ମନି ସବୁ ଡିଡକ୍ସନ୍ କଲା ପରେ, ଯାହା ଟ୍ୟାକ୍ସ, GST ଫିଏସ୍ଟି, ଇନକମ୍ ଟ୍ୟାକ୍ସ ସବୁ କିଛି ଦେଲା ପରେ ନେଟ୍ 1000 କୋଟି ଟଙ୍କାର ଲାଭ କରିଥିବ? ଆପଣ ଦେଖେଇ ଦିଅନ୍ତୁ ହିସାବରେ କେଉଁ ଓଡ଼ିଶାର ବ୍ୟବସାୟିକ ବା ଉଦ୍ୟୋଗ ସଂସ୍ଥା। କିନ୍ତୁ ବିଜୁ ଜନତା ଦଳ ଏ ବ୍ୟବସାୟିକ ଉଦ୍ୟୋଗ ସଂସ୍ଥାକୁ ମଧ୍ୟ ମାତ ମାରିଛି। ଏବେ କଥା ଉଠୁଛି ଯେ ବାସ୍ତବରେ ବିଜୁ ଜନତା ଦଳକୁ କିଏ ପଇସା ଦେଉଛି ଆଉ ଓଡ଼ିଶା ଲୋକଙ୍କର ଅବସ୍ଥା ଆଜି କେଉଁଠି? ଗୋଟେ ଲୋକ, ଗୋଟେ ଦଳ 27 ବର୍ଷ ଭିତରେ ଭାରତବର୍ଷର ଅନ୍ୟତମ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଛିଡ଼ା ହେଉଛି। ଏହା କହିବା ଉଦ୍ଦେଶ୍ୟ ନୁହେଁ ଯେ ଗୋଟେ ଦଳ ଗରିବ ହେଇକି ରହିବା କଥା, ଆମେ ସେ କଥା କହୁନୁ। କିନ୍ତୁ ଆମେ ଏଇ କଥା କହୁଛୁ, ଗୋଟେ ପ୍ରପୋର୍ସନେଟଲି ଦୁଇ ଜଣଙ୍କର ସମ୍ପତ୍ତି ବଢ଼ିବା ଦରକାର ନା ନାହିଁ? ଆପଣ ଯେଉଁମାନଙ୍କ ନାଁ ନେଇକି ରାଜନୀତି କରୁଛନ୍ତି, ଯେଉଁମାନଙ୍କ ଦ୍ୱାହି ଦେଇକି ରାଜନୀତି କରୁଛନ୍ତି, ରାତି ପାହିଲେ ଆପଣ କଥା କଥାକେ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ଛୁଇଁକି ରାଣ ପକାଉଛନ୍ତି ଯେ ଆମେ ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ, ସେ 4.5 କୋଟି ଓଡ଼ିଆଙ୍କର ସ୍ଥିତି କ'ଣ ଅଛି? ଏକଥା ସ୍ୱାଭାବିକ ଭାବରେ ଜଣେ ପ୍ରଶ୍ନ ପଚାରିବ। ଆଉ ଏକଥା ମଧ୍ୟ ପ୍ରଶ୍ନ ପଚାରିବା କଥା ନୁହେଁ, ସମସ୍ତେ ଜାଣିଯାଇଛନ୍ତି ଯେ ପଇସା ଦଉଛି କିଏ। ଆଉ ଯିଏ ଦଉଛି, ବିଜୁ ଜନତା ଦଳ ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ଯେଉଁ ମାନଙ୍କଠୁ ହ୍ୱାଇଟ୍ରେ ଆଉ ବ୍ଲାକ୍ରେ ଶହ ଶହ ହଜାର ହଜାର କୋଟି ଟଙ୍କା ବିଜୁ ଜନତା ଦଳ ଆଦାୟ କରୁଛି, ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କୁ ତାଙ୍କ ପଇସା ଆଣିକି ଅଳ୍ପ କିଛି ଦିଆଯାଉଛି ଆଉ ବାକି କାମ ସେଇମାନଙ୍କ ପାଇଁ କରାଯାଉଛି। ଗୋଟେ ଗୋଟେ ଷ୍ଟ୍ରୋକ୍ରେ, କଲମର ଗୋଟିଏ ଗୋଟିଏ ସିଗ୍ନେଚରରେ ନବୀନ ବାବୁ ତାଙ୍କର ଏଣ୍ଟାୟାର କ୍ୟାରିୟରରେ କେତେ କେତେ ଜମି କାହାକୁ ଦେଇଛନ୍ତି।
ଆଉ ଅନେକ ସଂସ୍ଥାକୁ ବିନା ପଇସାରେ ଦିଆଯାଇଛି, ଯଦିଓ ସେ ସଂସ୍ଥାମାନଙ୍କର ପଇସା ଅଛି, କିନ୍ତୁ ସୁନ୍ଦର ଫଣ୍ଡାଟେ ବାହାର କରିଛନ୍ତି ଯେ ଆମେ ପବ୍ଲିକ ପର୍ପସ୍ କମ୍ପାନୀ, ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମକୁ ମାଗଣା ଦିଆଯାଉ ବା ଟଙ୍କିକିଆରେ ଦିଆଯାଉ। ଏଥିରେ ବହୁ ଲୋକ ଅଛନ୍ତି। ହଠାତ୍ ଜଣେ ବ୍ୟକ୍ତି ସବୁକିଛି ଛାଡ଼ିକି ତାଙ୍କ ବ୍ୟବସାୟ ବିକିଲେ ଆଉ ଶହ ଶହ ହଜାର ହଜାର କୋଟି ଟଙ୍କା ପାଇଲେ। ହଠାତ୍ ଓଡ଼ିଶା ତାଙ୍କର ମନେ ପଡ଼ିଲା, ଓଡ଼ିଶାକୁ ଆସିଲେ। ଏ ବ୍ୟକ୍ତି ଆଉ ତାଙ୍କ ପତ୍ନୀଙ୍କୁ ରାଜ୍ୟ ସରକାର ନବୀନ ବାବୁ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କରାଇଲେ ଆଉ ରାଜ୍ୟର ଦୁଇ ଦୁଇଟା ପ୍ରମୁଖ ପ୍ରକଳ୍ପ ବା ଯୋଜନାର ତାଙ୍କୁ ମୁଖ୍ୟ କରାଗଲା। ଇଏ ଅଳ୍ପ କିଛି ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ। କୋଭିଡ ସମୟରେ ରାଜ୍ୟ ସରକାରଙ୍କର ଏକ ପ୍ରକାର ଇଏ ଅଧିବକ୍ତା ହେଇଗଲେ। ରାଜ୍ୟ ସରକାରଙ୍କ ପାଇଁ ଅନେକ ଜାଗାରେ ଯୁକ୍ତି ବାଢ଼ିଲେ। ହଠାତ୍ ସିଏ ଏବେ ଗାୟବ ହେଇଗଲେ। ରାଜ୍ୟ ସରକାର ତାଙ୍କୁ ପାଖାପାଖି 200ରୁ 300 କୋଟି ଟଙ୍କାର ଜମି ଆଉ ଆଖପାଖ ପେରିଫେରି ଡେଭଲପମେଣ୍ଟ ମାଗଣାରେ କରିକି ଦେଇଦେଲେ। କ'ଣ ନା ଲୋକଙ୍କ ପାଇଁ ସେବା କରାଯିବ, ଡାକ୍ତରଖାନା ଖୋଲାଯିବ, ଯଦିଓ ସେମାନଙ୍କ ପାଖରେ ପଇସା ଅଛି। ଓଡ଼ିଶାର ଯେତେ ଡାକ୍ତରଖାନାକୁ ଦିଆଯାଇଛି, ପ୍ରାଇଭେଟ ଡାକ୍ତରଖାନାକୁ ସବସିଡାଇଜ ରେଟ୍ରେ ଦିଆଯାଇଛି ଜମି। ଆପଣ ଦେଖିଦିଅନ୍ତୁ ଏମାନେ ବିଲୋ ପଭର୍ଟି ଲାଇନ୍ର କେତେ ଲୋକଙ୍କୁ ସବସିଡାଇଜ ଟ୍ରିଟମେଣ୍ଟ କରୁଛନ୍ତି। ଲୋକ ମରିଗଲେ ତାଙ୍କ ଶବ ଛାଡ଼ୁନାହାନ୍ତି ପଇସା ନଦେଲେ। ନବୀନ ବାବୁ ବହୁ ସଂସ୍ଥାକୁ ଟଙ୍କାକିଆ ହିସାବରେ ବା ମାଗଣାରେ ଜମି ଦେଇଛନ୍ତି। ଗୋଟେ ଧାର୍ମିକ ଗୁରୁ ଆସିଲେ, କହିଲେ ଯେ ମୁଁ ଏଇ ଜାଗାରେ ଯୋଗ ଧ୍ୟାନ ଏଇଭଳିଆ ଏକ ବିଶ୍ୱବିଦ୍ୟାଳୟଟେ କରିବି। ଆଉ ତାଙ୍କ ପାଖରେ ସମ୍ପନ୍ନତା ଅଛି, ଅନେକ ପଇସା ଅଛି। ଓଡ଼ିଶାର ସବୁଠାରୁ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ନବୀନ ବାବୁ ତାଙ୍କୁ ଏଇଭଳିଆ ଦେଇଦେଲେ, ଜମିର କଷ୍ଟ ମଧ୍ୟ ନେଲେ ନାହିଁ। ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀ ବାରମ୍ବାର ଅନ୍ ରେକର୍ଡ ସେ ଫାଇଲରେ ଲେଖୁଛନ୍ତି ଯେ ଜମି ଥରେ ଚାଲିଗଲେ ଆମ ହାତକୁ ଆସିପାରିବ ନାହିଁ, ଇଏ ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି, ଇଏ ଓଡ଼ିଶାର ସମ୍ପତ୍ତି, ଆପଣ ଅନ୍ତତଃ ଖଜଣା ପଇସା ତାଙ୍କଠୁ ନିଅନ୍ତୁ, ଜମି ବାବଦରେ ବିକ୍ରି ପଇସା ନ ନେଲେ ନାହିଁ। କାରଣ ନିୟମ କହୁଛି ସେମାନେ ଏଭଳି ସୁବିଧା ବା ଏଭଳି ଡିସକାଉଣ୍ଟ ବା ଏଭଳି ସରକାରୀ ବଦାନ୍ୟତାର ହିତାଧିକାରୀ ହେବା ପାଇଁ କାଗଜପତ୍ର ନିୟମ କାନୁନ ଅନୁସାରେ ଏମାନେ ଯୋଗ୍ୟ ନୁହନ୍ତି। ସେଇ ଜାଗାରେ ନବୀନ ବାବୁ ପେଞ୍ଚ କଲେ, ଗୋଟେ କ୍ୟାବିନେଟ୍ ଡାକିଦେଲେ, କ୍ୟାବିନେଟ୍ର ନିଷ୍ପତ୍ତି ନିଆଗଲା ନା ତାଙ୍କୁ ଦିଆଯିବ, ତ ନବୀନ ବାବୁଙ୍କ ଉପରେ ଗଲା ନାହିଁ। ଏଇଭଳି ଆପଣ ଅନେକ ବ୍ୟବସ୍ଥାକୁ ଦିଆଯାଇଛି। ଆପଣ ଭାବୁଛନ୍ତି କି ଏଗୁଡ଼ା ମାଗଣାରେ ଦିଆହେଇଛି? ୟା ପଛପଟରେ ପାର୍ଟିକୁ ଚନ୍ଦା ଆସିଛି। ଆମେ ସେଇ ସଂସ୍ଥା ଗୁଡ଼ିକ ନୁହଁ, ଅନେକ ସଂସ୍ଥା ଯାହାକୁ ଖଣି ଦିଆଯାଇଛି, ଯାହାକୁ ଜଙ୍ଗଲ ଦିଆଯାଇଛି। ଏ 24-25 ବର୍ଷ ଶାସନରେ ଜଙ୍ଗଲ ଜମିକୁ କାଟିକି ଜୋର ଜବରଦସ୍ତି ମନ ଇଚ୍ଛା ଜଙ୍ଗଲ ଜମିର କନଭର୍ସନ ପାଇଁ ସରକାର ଲେଖି ଲେଖିକି ଯେତେ କର୍ପୋରେଟ ହାଉସକୁ ଜମି ଦେଇଛନ୍ତି, ଏପଟେ କିନ୍ତୁ ହଜାର ହଜାର ଆଦିବାସୀ ମେଳି କରୁଛନ୍ତି। ଏମାନଙ୍କୁ ସରକାର ବା ଦେଶର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜମି ଅଧିଗ୍ରହଣ ବା ଜମିର ମାଲିକାନା ସତ୍ତ୍ୱ ଦେବା ପାଇଁ କୁହାଗଲା, ଯେଉଁମାନେ ଜନଜାତି, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ଜଙ୍ଗଲ ଜମି ଉପରେ, ରାଜ୍ୟ ସରକାର ସେମାନଙ୍କୁ ଦେଉନାହାନ୍ତି। 14ଟା ଏଲିଫେଣ୍ଟ କରିଡରକୁ ରାଜ୍ୟ ସରକାର ବର୍ଷାଧିକ କାଳ ହେଲାଣି, ଦଶନ୍ଧିରୁ ଅଧିକ କାଳ ହେଲାଣି, ସରକାର ତାକୁ ଡିକ୍ଲାର କରୁନାହାନ୍ତି। ତାର କାରଣ ହେଉଛି ଯେ ଯେଉଁମାନଙ୍କ ଠାରୁ ଚାନ୍ଦା ନେଇଛନ୍ତି କର୍ପୋରେଟ ହାଉସଠୁ, ଯଦି 14ଟା ଏଲିଫେଣ୍ଟ କରିଡରକୁ ରାଜ୍ୟ ସରକାର ଡିକ୍ଲାର କରନ୍ତି, ସେ ଜାଗାରେ ଆଉ ଖଣି ଖନନ ହେଇପାରିବ ନାହିଁ। ଲୁକେଟ୍ ଏଙ୍କର ବଦାନ୍ୟତା, ଏଙ୍କର ଯାହାଠୁ ପଇସା ନେଇଛନ୍ତି ସେମାନଙ୍କ ପ୍ରତି ଓବ୍ଲିଗେସନ କେତେ ଦେଖନ୍ତୁ। ଏ କୃତଜ୍ଞତାର ସୀମା ଏଭଳି ଯେ ଓଡ଼ିଶାର ଏବେ ଯେଉଁ ହାତୀ ଗଣନା ରିପୋର୍ଟ ଆସିଲା, ଓଡ଼ିଶାର ହାତୀ ଅଲମୋଷ୍ଟ ଆଉ 5-10 ବର୍ଷ ପରେ ସଫା ହେଇଯିବେ। ଦିନ ଥିଲା ଯଦି ଆଜିକା ହିସାବରେ ନେବେ, ଯେଉଁ ନୂଆ 30 ଜିଲ୍ଲା ହେଇଛି, 26ଟା ଜିଲ୍ଲାରେ ଓଡ଼ିଶାର ହାତୀ ବୁଲୁଥିଲେ, ଏବେ ଆଉ ନାହାନ୍ତି। ହାତୀଙ୍କର ପ୍ୟାସେଜ ପଳେଇଲା, କରିଡର୍ସ ପଳେଇଲା, ହାତୀ ମରୁଛନ୍ତି। କିନ୍ତୁ ସରକାରଙ୍କ ଚିନ୍ତା ହେଉଛି ଦିଆଯିବ ବିଜନେସ୍ ହାଉସକୁ, କର୍ପୋରେଟ ହାଉସକୁ। ଆମେ ଏବେ ଆସିବା ୟା ପରେ ଯେଉଁ ରାଜନୈତିକ କଥା, ଯେଉଁମାନେ ବିଜୁ ଜନତା ଦଳରେ ହାରିବାକୁ ନେଇକି ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି କାହା ପାଇଁ ହାରିଲା, ଆଉ ଯାହା ପାଇଁ ବେଶୀ ବାହାରୁଛନ୍ତି ବିଜୁ ଜନତା ଦଳର ଲୋକ, ଆଉ ଯାହାକୁ ସନ୍ନ୍ୟାସୀ କହିଦିଆଗଲା ବା ବାବାଜୀ ହେଇ ବୋଲି ତାଙ୍କୁ କୁହାହେଉଛି, ଏ ବାବାଜୀଟି ବିଜୁ ଜନତା ଦଳରେ କେତେ ବ୍ୟୟବହୁଳ ବାବାଜୀ ଥିଲା।
ଆଉ ନବୀନ ବାବୁଙ୍କର ଏକମାତ୍ର ନିଷ୍ପତ୍ତି ପାଇଁ ବିଜୁ ଜନତା ଦଳ ଆଜି ତଳେ ବସିଛି। ଆଉ ତାଙ୍କ ନେତାମାନେ ଏହାକୁ ଠିକଠାକ ବୁଝିବା ଦରକାର। ଏ ରିପୋର୍ଟ କହୁଛି ଯେ ଭି.କେ. ପାଣ୍ଡିଆନଙ୍କ ପ୍ରତି ନବୀନ ବାବୁଙ୍କ ଦୁର୍ବଳତା ଏଭଳି ସୀମା ଟପିଥିଲା ଯେ କୌଣସି ରାଜନୈତିକ ଅଭିଜ୍ଞତା ନଥିବା ସତ୍ତ୍ୱେ ଗୋଟେ ଚାକିରି କରୁଥିବା ଲୋକକୁ ଉଠେଇ ଆଣିଲେ, ଆଉ ବିଜୁ ଜନତା ଦଳର ତାକୁ ଏଭଳି ରାଜନୈତିକ ସ୍ତରରେ ପ୍ରୋଜେକ୍ଟ କରାଗଲା ଯେ ତମାମ ରାଜନୈତିକ ନେତାଗୁଡ଼ିକୁ ଏମାନେ ପୁରା କୃତଦାସ ବା ବାହାରେ ବସେଇ ଦେଲା ଭଳିଆ ବ୍ୟବସ୍ଥାକୁ ନେଇଗଲେ। ଏମାନେ ଭୃତ୍ୟ ହେଲେ ଆଉ ଇଏ ମାଲିକ ହେଇକି ନୃତ୍ୟ କଲେ। ଆଉ ପରିଣାମ ହେଉଛି ବିଜୁ ଜନତା ଦଳ ଆଜି କ'ଣ ହେଇଛି ଯେ ଟୋଟାଲ ହିସାବ କହୁଛି ତାଙ୍କର ଯେ ଟୋଟାଲ 231 ଥର ନିର୍ବାଚନ ସମୟରେ ହେଲିକପ୍ଟର ବ୍ୟବହାର କରିଛି ବିଜୁ ଜନତା ଦଳ, ଆଉ ସେଥିପାଇଁ ମଧ୍ୟ ପଇସା ଦେଇଛି 25 କୋଟି ଟଙ୍କା। କିଏ ବ୍ୟବହାର କରିଛି? 231 ଥରକୁ ଯଦି ଆପଣ ହିସାବ କରିବେ, 157 ଥର ଏକୁଟିଆ ଭି.କେ. ପାଣ୍ଡିଆନ ନିଜେ ବୁଲିଛନ୍ତି ହେଲିକପ୍ଟରରେ। ଆଉ ନବୀନ ବାବୁଙ୍କ ସହିତ ଇଏ 57 ଥର ଇଏ ନବୀନ ବାବୁଙ୍କ ସହିତ ବୁଲିଛନ୍ତି। ଯଦି ପୁଟ୍ ଟୁଗେଦର ଏ ଦୁଇଟାକୁ 231ରୁ 212 ଥର କେବଳ ପାଣ୍ଡିଆନ ବାବୁ ବୁଲିଛନ୍ତି। ଏ ପାଣ୍ଡିଆନଙ୍କ ପାଇଁ ନବୀନଙ୍କର ଦୁର୍ବଳତା ଦେଖନ୍ତୁ। ଆଉ କୌଣସି ବଡ଼ ଷ୍ଟାର ହେଲ୍ଥ ଯେଉଁ ପ୍ରଚାରକ ଅଛନ୍ତି ଏମାନଙ୍କୁ ନିଆଯାଇନି। ବବି ଦାସ ମାତ୍ର 6 ଥର, ଆଉ ସମସ୍ତେ 2 4 ଜଣ ଆଉ ଯେତିକି ରହିଲେ 231ରୁ 212 ଗଲା ପରେ ଆଉ ଯେଉଁ ରହିଲେ 19, ଏମାନେ କେବଳ ଥରେ 2 ଥର 5 ଥର 6 ଥର ଯାଇଛନ୍ତି। ପରିଣାମ ଦେଖନ୍ତୁ, କୌଣସି ରାଜନୈତିକ ନେତାଙ୍କୁ, ବଡ଼ ନେତାଙ୍କୁ ମଧ୍ୟ ହେଲିକପ୍ଟର ପ୍ରୋଭାଇଡ଼ କରାଗଲା ନାହିଁ। ଏକମାତ୍ର ନବୀନ ବାବୁ ପାଣ୍ଡିଆନକୁ ଛାଡ଼ୁଥିଲେ। ଆଉ ପରିଣାମ କ'ଣ ହେଲା ଦେଖ। କିନ୍ତୁ ଇ ଯେଉଁ ଏକଦମ ଏକ୍ସପେନ୍ସିଭ ସନ୍ନ୍ୟାସୀଟେ ବିଜୁ ଜନତା ଦଳରେ ନବୀନ ବାବୁ ତିଆରି କଲେ, ତାଙ୍କ ପାଇଁ ଇଏ ଯିବା ପରେ ହାରିବା ପରେ ଦୁଇ ଜଣଙ୍କ କାରନାମା ପାଇଁ ବଡ଼ ବଡ଼ ବରିଷ୍ଠ ଅନୁଭବୀ ନେତା ଯେଉଁମାନଙ୍କର ବର୍ଷାଧିକ କାଳ ଏମାନେ ବିଜୁ ଜନତା ଦଳ ପାଇଁ ଝାଳ ଦେଇଛନ୍ତି, ବଳ ଦେଇଛନ୍ତି, ବିଜୁ ଜନତା ଦଳର କନିଷ୍ଠ ନେତାମାନେ ଏ ବାବାଜୀକୁ ବଞ୍ଚେଇବାକୁ ଯାଇକି, ସୋ କଲ୍ଡ ବାବାଜୀ, ବାବାଜୀ ଫାବାଜୀ କିଛି ନୁହଁ, ଏ ଭି.କେ. ପାଣ୍ଡିଆନକୁ ବଞ୍ଚେଇବାକୁ ଯାଇକି ଏମାନେ ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ ଏମାନଙ୍କୁ ଯେଉଁ ଭାଷାରେ ଗାଳି ଦେଉଛନ୍ତି, ଯେଉଁ ଶବ୍ଦରେ ଏମାନଙ୍କୁ ପରିହାସ କରୁଛନ୍ତି ଆଉ ସମାଲୋଚନା କରୁଛନ୍ତି, ଇଏ ଦଳର ଅସଲ ସଂସ୍କାରଟାକୁ ନେଇ ଆସୁଛି। ଅର୍ଥାତ୍ ଇଏ ନବୀନ ବାବୁଙ୍କର ଭିତିରି ନିର୍ଦ୍ଦେଶନା ନହେଲେ କୌଣସି ନେତା ଏଭଳି ଶବ୍ଦରେ କାହାକୁ କହିପାରିବେ ନାହିଁ। ନବୀନ ବାବୁ କିନ୍ତୁ ସାମ୍ନାରେ କ'ଣ ରହିବେ? ଆମେ ଗୁଡ୍ କପ୍, ମୁଁ କାହାକୁ ଅଭଦ୍ରାମି କରେ ନାହିଁ, ମୁଁ କାହାକୁ ଖରାପରେ କଥାବାର୍ତ୍ତା କରେ, ମୁଁ କାହାକୁ ସମାଲୋଚନା କରେ ନାହିଁ, କିନ୍ତୁ ମୁଁ ଲୋକ ଲଗେଇ ଦିଏ ଆଉ ଲୋକମାନେ ଅନ୍ୟମାନଙ୍କୁ ଧରନ୍ତି ମୋ ଦଳରେ। ଯଦି ନିର୍ବାଚନୀ ଖର୍ଚ୍ଚକୁ ଖାଲି ଦେଖିବେ, ଯେତେ ଏମ୍ପି ଛିଡ଼ା ହେଇଥିଲେ ସବୁଠାରୁ ସବୁ କ୍ୟାଣ୍ଡିଡେଟ୍ ଏଣ୍ଟାୟାର 168 କ୍ୟାଣ୍ଡିଡେଟ୍ଙ୍କ ଭିତରୁ ଭଦ୍ରକର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ମଞ୍ଜୁଲତା ମଣ୍ଡଳ, ତାଙ୍କୁ ସବୁଠାରୁ ଅଧିକ ଦିଆଯାଇଛି 66 ଲାକ୍ସ ତାଙ୍କୁ ଦିଆଯାଇଛି। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଆପଣ ଜାଣିଛନ୍ତି ଖର୍ଚ୍ଚ କୋଉ ଭଳିଆ ହୁଏ ଆଜ୍ଞା? ପ୍ରଣବ ପ୍ରକାଶ ଦାସ ବବି ଦାସକୁ ପଠାଗଲା ସମ୍ବଲପୁରରେ ଛିଡ଼ା ହେବା ପାଇଁ। ବବି ଦାସ ବହୁ କମ୍ ଟଙ୍କା ପାଇଛନ୍ତି। ସମ୍ବଲପୁରରେ ଯିଏ ସେ ହିସାବ ରଖୁଥିବ, କଥା ସମସ୍ତଙ୍କୁ ଜଣା ଯେ ବବି ଦାସଙ୍କ ବାବଦରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି। ଏଗୁଡ଼ାକ ହିସାବରେ ନାହିଁ ଆଜ୍ଞା। ହିସାବରେ ଏଇଆ ଦର୍ଶାଉଛି ଯେ ମଞ୍ଜୁଲତା ମଣ୍ଡଳକୁ ସବୁଠୁ ଅଧିକ ଦିଆଗଲା। କ'ଣ ବବି ଦାସଙ୍କୁ ଦିଆଯାଏନି? କ'ଣ ବବି ଦାସ ବାସ୍ତବରେ ଏତିକି ଟଙ୍କାରେ ଲଢ଼ିଛନ୍ତି, 40-45 ଲକ୍ଷ ଟଙ୍କାରେ? ବିଜୁ ଜନତା ଦଳର ଏଣ୍ଟାୟାର ତାଙ୍କର ରାଜନୀତିଟାକୁ ବୁଝିବାକୁ ହେଲେ ଏ ରିପୋର୍ଟ ଭିତରେ ବହୁତ ତଥ୍ୟ ରହିଛି। କାହିଁକି ଗଣମାଧ୍ୟମ ସଂସ୍ଥା ସରକାରମାନଙ୍କର ଜିନ୍ଦାବାଦ କରନ୍ତି? ଯେଉଁ ଗଣମାଧ୍ୟମ ସଂସ୍ଥା ଜୁନ 12 ପୂର୍ବରୁ ଧରାଛୁଆଁ ଦେଉନଥିଲେ ବିଜୁ ଜନତା ଭାରତୀୟ ଜନତା ପାର୍ଟିକୁ, ହଠାତ୍ ମାନେ ପୁରା ଭାରତୀୟ ଜନତା ପାର୍ଟିରେ ଏଭଳି ପ୍ରଚାର କରୁଛନ୍ତି, ସରକାର ରାତିରେ ଶୋଉନାହାନ୍ତି, ଖାଉନାହାନ୍ତି, ଭୋକ ଉପାସ ଲୋକଙ୍କ ପାଇଁ ଲଢ଼ୁଛନ୍ତି। ତାର କାରଣ ରହିଛି ଏଇ ଜାଗାରେ ଯେ ସରକାର ଥିବା ଲୋକ ଆଉ ଏଇ ଯେଉଁ ପଇସାବାଲା ପାର୍ଟିଙ୍କର ଗଣମାଧ୍ୟମରେ କେତେ ଟଙ୍କା ଖର୍ଚ୍ଚ କରାଯାଏ। ଏଣ୍ଟାୟାର ଇଲେକ୍ସନ ଖର୍ଚ୍ଚକୁ ଯଦି ଦେଖିବେ, ସବୁଠାରୁ କୌଣସି ଗୋଟିଏ ହେଡ଼୍ରେ ଯେଉଁ ଖର୍ଚ୍ଚ କରାଯାଇଛି, ସବୁଠାରୁ ଅଧିକ ଖର୍ଚ୍ଚ କରାଯାଇଛି ବିଜ୍ଞାପନ ଗଣମାଧ୍ୟମକୁ ବାଣ୍ଟିବାରେ। ଅର୍ଥାତ୍ ଏ ରାଜନୀତି ଆଉ ନିର୍ବାଚନରେ ସିଂହଭାଗ ଲାୟନ୍ ସେୟାର ସବୁବେଳେ ପଡ଼ୁଛି ଗଣମାଧ୍ୟମ ହାତରେ। ତେଣୁ ଆପଣ ତାକୁ ଗୋଦି କୁହନ୍ତୁ, ଯେଉଁ ମିଡ଼ିଆ କୁହନ୍ତୁ ଆଜ୍ଞା, ଇଏ ଆଜ୍ଞା ଶାସନ ପାଖରେ, ପଇସା ପାଖରେ ନତମସ୍ତକ ହେବ ଆଜ୍ଞା। କାରଣ ବିରାଟ ସଂଗଠନ ସଂସ୍ଥା ଯେଉଁ କରିଛନ୍ତି, ତାକୁ ଚଲେଇବାକୁ ହେଲେ ଏକମାତ୍ର ପ୍ରଭୁ ହେଉଛନ୍ତି ଏ ସରକାର ଆଉ ପଇସା ଥିଲା ବାଲା ରାଜନୈତିକ ଦଳ। ତେଣୁ ସାଧାରଣ ଲୋକ ବୁଝିବା ଦରକାର ଯେ ରାଜନୈତିକ ଦଳମାନେ ଯେଉଁ ନାରେଟିଭ୍ସ ତିଆରି କରୁଛନ୍ତି, ଓଡ଼ିଶା ଲୋକଙ୍କ ବଳ, ପଇସାଟା କାହା ପାଖରେ ଅଛି ଦେଖନ୍ତୁ। ଯେଉଁ ଦଳ କହିଲା ଓଡ଼ିଶା ଲୋକଙ୍କ ବଳ, ଓଡ଼ିଶା ଲୋକଙ୍କର ବଳ କୁଆଡ଼େ ପଳେଇଲା? ଏବେ ଓଡ଼ିଶା ଲୋକ ଦୁର୍ବଳ, କିନ୍ତୁ ବିଜୁ ଜନତା ଦଳ ବଳୁଆ। ଏ ବଳୁଆ ବିଜେଡି ପଛରେ କ'ଣ ସୂତ୍ରଟି ରହିଛି, ଏ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ରିପୋର୍ଟ ଭିତରେ ରହିଛି। ସାଧାରଣ ଲୋକଙ୍କୁ ଏତିକି ଅନୁରୋଧ ଯେ ରାଜନୈତିକ ନେତା ଆଉ ଦଳ ଆଉ ତାଙ୍କର ନାରେଟିଭ୍ସକୁ ଟିକେ ହୁସିଆରରେ ଦେଖନ୍ତୁ। ଯେଉଁ ଦଳ ଅସ୍ମିତା କହିକି ଆସିଛି, ସେ ଦଳ ପାଇଁ ଓଡ଼ିଶାର ସାଧାରଣ ଲୋକଙ୍କର ଜମି ବା ଓଡ଼ିଶାର ଖଣି ଖାଦାନର ସୁରକ୍ଷା, ନଈର ସୁରକ୍ଷା ଅସ୍ମିତା ନୁହଁ। ତା ନ ହୋଇଥିଲେ ଏଇ ମୋହନ ମାଝୀଙ୍କ ସରକାର ବିଜୁ ଜନତା ଦଳ ଯାଉ ଯାଉ ଯେଉଁ କାରନାମା କରିଛି, ତାର ସିଏଜି ରିପୋର୍ଟ କହୁଛି ଯେ ଖଣି ଖାଦାନ କାମରେ ବିଜୁ ଜନତା ଦଳ ସମୟରେ ଯେତିକି ହେରଫେର ହେଇଛି, ଇଏ ପାଖାପାଖି 3500 କୋଟି, 4000 କୋଟି ଟଙ୍କାର ଗୋଟେ ଖଣି ଘୋଟାଲାର ଲେଖାଯୋଖା ହିସାବ ଦେଇକି ଗଲେ ସିଏଜି। ତାକୁ ମୋହନ ମାଝୀ ତାଙ୍କର ବିଧାନସଭା ସତ୍ର ଭିତରେ ଲିଡର ଅଫ୍ the house ବେଳେ ତାକୁ ହାଉସ୍ରେ ଲେ କଲେ, କିନ୍ତୁ ସରକାର ପୁରା ଚୁପ୍, ଯେଭଳି କିଛି ହେଇନାହିଁ। ଅର୍ଥାତ୍ ଖଣି ଖାଦାନ ଲୁଟ୍ ଅସ୍ମିତା ଭିତରକୁ ଯାଉନାହିଁ। ସାଧାରଣ ଲୋକ ବୁଝିବା ଦରକାର। ଦାନାକୁ ନେଇକି ଲୋକଙ୍କୁ ଏଇଭଳି ଭାବରେ ଗୁମରା କରାହେବ, ବାତ୍ୟାକୁ ନେଇକି ଗୁମରା କରାଯିବ, ତାଠାରୁ ବଡ଼ ବାତ୍ୟା ଚାଲିଛି। ଲୋକଙ୍କୁ ଗୁମରା କରିବାରେ, ଲୋକଙ୍କୁ ବୁଦ୍ଧୁ ବନାଇବାରେ ଆଉ ଲୋକଙ୍କୁ ଶୋଷଣ କରିବାରେ ଯେଉଁ ବିରାଟ ବାତ୍ୟା ଚାଲିଛି, ସେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରତ୍ୟେକ ସମୟରେ ଚାଲିଛି। ଲୋକ ଜାଣିବା ଦରକାର, ପ୍ରସ୍ତୁତ ହେବା ଦରକାର। ନମସ୍କାର।